ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତେଜ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫିଡ଼ବ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓକୁ। ଆଜି ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଜଣେଇବି ଯେ ଆପଣମାନେ ନିଜ ମୋବାଇଲ ସାହାଯ୍ୟରେ କେମିତି କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବେ ମାଗଣାରେ, ଯାହାକି ଆପଣଙ୍କ ପାଖକୁ 5 ଦିନ ମଧ୍ୟରେ ପହଞ୍ଚିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ସାର୍ଟିଫିକେଟ୍ କେବଳ ଗୋଟେ ବର୍ଷ ପାଇଁ ବୈଧ ଅଟେ ବା ଗୋଟିଏ ବର୍ଷ ଚଲିଥାଏ। ତ ସେଥିପାଇଁ ଆପଣମାନେ ନିଜ ନିଜ କାଷ୍ଟ ସାର୍ଟିଫିକେଟ୍ଟି ଆପ୍ଲାଏ କରିଦିଅନ୍ତୁ ମାଗଣାରେ। ତେବେ ଚାଲନ୍ତୁ, କେମିତି ଆପଣମାନେ ଆପ୍ଲାଏ କରିବେ ତାର ଫୁଲ୍ ପ୍ରୋସେସ୍ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ଆପଣ ନିଜର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ଦେନ୍ ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ ଓଡ଼ିଆ ଫିଡ଼ବ୍ୟାକ୍, odiafeedback.com। ତ odiafeedback.com ଲେଖି ସର୍ଚ୍ଚ କରିନିଅନ୍ତୁ। ତ ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତ ନେଟୱାର୍କ ପ୍ରୋବ୍ଲେମ୍ ଟିକେ ହେଉଛି, ଦେଖନ୍ତୁ। ତ ଆପଣଙ୍କୁ କିଛି ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଦେଖନ୍ତୁ, ଆପଣଙ୍କୁ ଗୋଟେ ପୋଷ୍ଟ ମିଳିଯିବ, "How to apply caste certificate step by step full process 2021"। ତ ଏହା ଉପରେ ଆପଣମାନେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ କ'ଣ କରିବେ। ତ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ବିଷୟରେ ବହୁତ କିଛି ଏଠାରେ ଲେଖା ହେଇଛି। ତ କ'ଣ ସବୁ ଡକୁମେଣ୍ଟ ଲାଗୁଛି ତାହା ମଧ୍ୟ ଦିଆଯାଇଛି। ତ ଆପଣ ଚାହିଁଲେ ପଢ଼ିପାରିବେ। ଦେନ୍ ଦେଖନ୍ତୁ, ଇଲିଜିବିଲିଟି ଫର୍ ଆପ୍ଲାଏ। ଦେନ୍ ଦେଖନ୍ତୁ, how to apply certificate. ତ ଦେଖନ୍ତୁ, କେମିତି ଆପଣ ID କରିବେ, ତ ତାର ଭିଡ଼ିଓ ମଧ୍ୟ ଏଠାରେ ଦିଆଯାଇଛି, ଆପଣ ଦେଖିପାରିବେ। ତ ରେଜିଷ୍ଟର your ID, ତ ରେଜିଷ୍ଟର your ID ଉପରେ କ୍ଲିକ୍ କରିକି ଆପଣ ନ୍ୟୁ ଏକ ID ବନେଇ ପାରିବେ। ଦେନ୍ ଦେଖନ୍ତୁ, ଆପଣଙ୍କ ଯଦି ଆଗରୁ ID ଅଛି, ତାହେଲେ ଆପଣ ସିମ୍ପଲି ଲଗ୍ଇନ୍ here ଉପରେ କ୍ଲିକ୍ କରିକି ନିଜର ଆଇଡ଼ିଟିକୁ ଲଗ୍ଇନ୍ କରିବେ। ତ ଏଠାରେ କେମିତି ଆପ୍ଲାଏ କରିବେ ଫୁଲ୍ ପ୍ରୋସେସ୍ ବତାଯାଇଛି। ବଟ୍ ଦେଖନ୍ତୁ, ଆପଣ ସିମ୍ପଲି ଯାଇକି ଯାହାକି ଲଗ୍ଇନ୍ here ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ମୁଁ କ୍ଲିକ୍ କରିଦେଇଛି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଉପରେ ଗୋଟେ ଅପସନ୍ ଅଛି ମେନୁ ବାର୍। ତ ଆପଣ ମେନୁ ଉପରେ କ୍ଲିକ୍ କରି ଯାହାକି ଲଗ୍ଇନ୍ କରିପାରିବେ। ତ ଯଦି ଆପଣଙ୍କ ID ନାହିଁ, ତାହେଲେ ଆପଣ ରେଜିଷ୍ଟର କରିବେ। ତ କେମିତି ରେଜିଷ୍ଟର କରିବେ, ମୁଁ ଯାହାକି ଦେଖନ୍ତୁ ବ୍ଲଗ୍ରେ ଦେଇଦେଇଛି, ଆପଣ ଯାଇକି ଦେଖିଦେବେ। ତ ଦେଖନ୍ତୁ, ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଲିଙ୍କଟି ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ଯାଇକି ଦେଖିଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଲଗ୍ଇନ୍ ଆଇଡ଼ିକୁ ଯାହାକି ଲଗ୍ଇନ୍ ଆଇଡ଼ିରେ ନିଜର ଲଗ୍ଇନ୍ ID ଦେଇଦିଅନ୍ତୁ। ତ ଆପଣଙ୍କ ଇମେଲ୍ ID ଯାହାକି ରେଜିଷ୍ଟର କରିଥିବେ, ଦେନ୍ ଆପଣଙ୍କ ପାସୱାର୍ଡ଼ ଦେଇଦିଅନ୍ତୁ। ଦେନ୍ କ'ଣ କରିବେ ଦେଖନ୍ତୁ, କ୍ୟାପଚା କୋଡ଼ଟିକୁ ଏଠାରେ ଫିଲ୍ଅପ୍ କରିଦେବେ। ଦେନ୍ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ତ ମୁଁ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କମ୍ପ୍ୟୁଟରରେ ଯାହାକି ଆପ୍ଲାଏ କରିବା ଦେଖାଇବି। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଯେ ମୋବାଇଲରେ ଆପ୍ଲାଏ ହେବ କି ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, କମ୍ପ୍ୟୁଟରରେ ଆପ୍ଲାଏ କରିବା ଓ ମୋବାଇଲରେ ଆପ୍ଲାଏ କରିବା ସେମ୍ ପ୍ରୋସେସ୍ ଅଟେ। ତ ଆପଣ ଯାହାକି ଦେଖନ୍ତୁ, ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଡାହାଣ ପାର୍ଶ୍ୱ ଉପରେ ଗୋଟେ ଅପସନ୍ ଅଛି ଆପ୍ଲାଏ ଫର୍ ସର୍ଭିସ୍। ତ ଦେଖନ୍ତୁ, ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। ତ ମୁଁ ଯାହାକି ଦେଖନ୍ତୁ, ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସ୍ ଉପରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, କିଛି ସମୟ ଲୋଡ଼ିଂ ନେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି କ୍ଲିକ୍ କଲା ପରେ ଆପଣମାନେ ଯାହାକି ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ ଓ 3 ନମ୍ବର ପେଜ୍କୁ ଚାଲିଯିବେ। ତ ଦେଖନ୍ତୁ, ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ମିଳିଯିବ, ବହୁତ ଗୁଡ଼ିଏ ସାର୍ଟିଫିକେଟ୍। ତ ଆପଣ ଦେଖନ୍ତୁ, ସିମ୍ପଲି ଯେଉଁ ସାର୍ଟିଫିକେଟ୍ ଆପ୍ଲାଏ କରିବେ, ସେହି ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବେ। ଯେମିତିକି ଦେଖନ୍ତୁ, Schedule Caste certificate, Schedule Tribe certificate, then ଅଛି SEBC certificate. ତ ଦେଖନ୍ତୁ, ମୁଁ SEBC certificate apply କରିବି। ତ ମୁଁ ସିମ୍ପଲି SEBC ଉପରେ କ୍ଲିକ୍ କରିଦେବି। ତ ଦେଖନ୍ତୁ, ମୁଁ କ୍ଲିକ୍ କରିଦେଉଛି। ତ କିଛି ସମୟ ଲୋଡ଼ିଂ ନେଉଛି, ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ କ୍ଲିକ୍ କରିନେଉଛନ୍ତି, ଆପଣଙ୍କୁ ଏମିତି ଏକ ଫର୍ମ ଦେଖିବାକୁ ମିଳିଯିବ। ତ ଏଇ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ କେମିତି ଆପଣମାନେ ଫିଲ୍ଅପ୍ କରିବେ, ଆଜି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆଜି ଜଣେଇବି। ତ ଫାଷ୍ଟ ଦେଖନ୍ତୁ, ସାଲୁଟେସନ୍। ତ ଆପଣ ଯଦି ମେଲ୍ ଅଟନ୍ତି, ତାହେଲେ ଆପଣ ଶ୍ରୀ କରିପାରିବେ। ଯଦି ଆପଣ ଝିଅ ଅଟନ୍ତି ଓ ବିବାହିତ ନୁହନ୍ତି, ତାହେଲେ ଆପଣ ମିସ୍ କରିପାରିବେ। ଦେନ୍ ଆପଣ ଯଦି ବିବାହିତ ଅଟନ୍ତି ଓ ଝିଅ ଅଟନ୍ତି, ତାହେଲେ ଆପଣ SMT ଉପରେ କ୍ଲିକ୍ କରିପାରିବେ। ତ ଦେଖନ୍ତୁ, ମୁଁ ଶ୍ରୀ ଉପରେ କ୍ଲିକ୍ କରିଦେଉଛି। ଦେନ୍ ଅଛି ଫ୍ରେଣ୍ଡସ୍ ଦେଖନ୍ତୁ, ଆପ୍ଲିକାଣ୍ଟ ନେମ୍। ତ ଏଠାରେ ନିଜର ନାଁଟିକୁ ଫିଲ୍ଅପ୍ କରିନିଅନ୍ତୁ। ତ ଦେଖନ୍ତୁ, ମୁଁ ଫିଲ୍ଅପ୍ କରିଦେଉଛି ଦେବାଶିଷ ସାହୁ।
ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ନିଜର ଜେଣ୍ଡରଟିକୁ ସିଲେକ୍ଟ କରିନିଅନ୍ତୁ। ଯେମିତିକି ମୁଁ ମେଲ୍ ଉପରେ କ୍ଲିକ୍ କରିଦେଉଛି। ଦେନ୍ ଆପଣଙ୍କ ମେରିଟାଲ୍ ଷ୍ଟାଟସ୍ କ'ଣ ଅଛି? ଯଦି ଆପଣ ବିବାହିତ, ତାହେଲେ ମେରିଡ଼ ଦିଅନ୍ତୁ। ଯଦି ଆପଣ ଅବିବାହିତ, ତାହେଲେ ଆପଣ ଅନମେରିଡ଼ ଦିଅନ୍ତୁ। ଦେନ୍ ଦେଖନ୍ତୁ, ନିଜର ଏଜ୍, ଆପଣଙ୍କୁ କେତେ ବୟସ ହେଉଛି ତାହା ଫିଲ୍ଅପ୍ କରିନିଅନ୍ତୁ। ତ ଦେଖନ୍ତୁ, ମୁଁ ଫିଲ୍ଅପ୍ କରିଦେଉଛି। ଦେନ୍ ଆପଣଙ୍କ ବାପାଙ୍କ ନାମ ଦେଇଦିଅନ୍ତୁ। ତ ଦେଖନ୍ତୁ, ମୁଁ ଦେଇଦେଉଛି। ତ ଆପଣଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଜଣେଇବି ଯେ ଆପଣମାନେ କେମିତି ଆପ୍ଲାଏ କରିବେ। ଦେନ୍ ଦେଖନ୍ତୁ, ଆପଣମାନେ ନିଜ ମାଆଙ୍କ ନାମ ମଧ୍ୟ ଦେଇଦିଅନ୍ତୁ। ଯେଉଁ ମଦର୍ସ ନେମ୍ ଅଛି, ଏଠାରେ ନିଜର ମାଆଙ୍କ ନାମ ଦେଇଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ନାମଟି ଦେଇଦେଇଛି। ଦେନ୍ ଏଠାରେ ଦେଖନ୍ତୁ ମୋବାଇଲ ନମ୍ବର। ତ ଦେଖନ୍ତୁ, ମୁଁ ପରେ ମୋବାଇଲ ନମ୍ବର ଦେଇଦେବି। ଦେନ୍ ଆପଣ ନିଜର ଆଧାର ନମ୍ବରଟିକୁ ଏଠାରେ ଦେଇଦିଅନ୍ତୁ। ତ ଆଧାର ନମ୍ବରଟି ଦେଲା ପରେ ଫ୍ରେଣ୍ଡସ୍, ଯାହାକି ଆପଣମାନେ ଇମେଲ୍ ଆଇଡ଼ିଟିକୁ, ଯେଉଁ ଇମେଲ୍ ଆଇଡ଼ି ଅଛି, ସେଠାରେ ନିଜର ଇମେଲ୍ ଆଇଡ଼ିଟି ଦେଇଦେବେ। ତ ମୁଁ ପରେ ଦେଖନ୍ତୁ ଇମେଲ୍ ଆଇଡ଼ିଟି ଦେଇଦେବି। ଦେନ୍ ଆପଣ ନିଜର ରିଲିଜନ୍କୁ ସିଲେକ୍ଟ କରିଦେବେ। ତ ଦେଖନ୍ତୁ, ମୁଁ ହିନ୍ଦୁ ଉପରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ତଲେ ଅଛି ପ୍ରେଜେଣ୍ଟ ଆଡ୍ରେସ୍। ତ ଏଠାରେ ନିଜର ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିନିଅନ୍ତୁ। ଦେନ୍ ଆପଣ ନିଜର ସବ୍ ଡିଭିଜନଟିକୁ ସିଲେକ୍ଟ କରିଦିଅନ୍ତୁ। ଦେନ୍ ଅଛି ଦେଖନ୍ତୁ, ତହସିଲକୁ ସିଲେକ୍ଟ କରିଦିଅନ୍ତୁ ବା ତହସିଲ ଅଫିସକୁ ସିଲେକ୍ଟ କରିଦିଅନ୍ତୁ। ଦେନ୍ ଆପଣଙ୍କ ଭିଲେଜକୁ ସିଲେକ୍ଟ କରିଦିଅନ୍ତୁ। ଦେନ୍ ଦେଖନ୍ତୁ, ଆର୍ I ଅଛି। ତ ଆର୍ I ଉପରେ କ୍ଲିକ୍ କରିକି ଯାହାକି ଆପଣଙ୍କ ଆର୍ I ଅଫିସକୁ ସିଲେକ୍ଟ କରିନିଅନ୍ତୁ। ଦେନ୍ ଏଠାରେ ଦେଖନ୍ତୁ, ହାଉସ୍ ନମ୍ବର ନଦେଲେ ମଧ୍ୟ ଚଳିବ। ଏଠାରେ ପୋଷ୍ଟ ଅଫିସ୍ ଦେଇଦିଅନ୍ତୁ। ତ ଦେଖନ୍ତୁ, ମୁଁ ପୋଷ୍ଟ ଅଫିସଟି ଦେଇଦେଉଛି। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ନିଜର ପୋଲିସ ଷ୍ଟେସନଟିକୁ ଫିଲ୍ଅପ୍ କରିନିଅନ୍ତୁ। ତ ପୋଲିସ ଷ୍ଟେସନକୁ ଫିଲ୍ଅପ୍ କଲା ପରେ ଯାହାକି ତଲେ ଆପଣ ନିଜର ପିନ୍କୋଡ଼୍ଟି ଦେଇଦିଅନ୍ତୁ। ତ ପିନ୍କୋଡ଼୍ ଦେଲା ପରେ ଏଠାରେ କିଛି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ ନାହିଁ। ତ ତଲେ ଦେଖନ୍ତୁ, ଯଦି ଫ୍ରେଣ୍ଡସ୍ ଆପଣଙ୍କୁ 18 ବର୍ଷ ହେଇ, ତାହେଲେ ଦେଖନ୍ତୁ ଏଠାରେ ନୋ କରିଦେବେ। ଯଦି ହେଇଯାଇଛି, ତାହେଲେ ୟେସ୍ କରିଦେବେ। ତ ଦେଖନ୍ତୁ, ମୁଁ ଯାହାକି ନୋ କରିକି ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ସବମିଟର ନେମ୍। ତ ଏଠାରେ ଆପଣ କ'ଣ କରିବେ? ନିଜର ବାପାଙ୍କ ନାମ ଦେଇଦେବେ। ତ ଦେଖନ୍ତୁ, ମୁଁ ଦେଇଦେଉଛି ଫ୍ରେଣ୍ଡସ୍। ତ ଆପଣ ନିଜ ନିଜ ବାପାଙ୍କ ନାମ ଏଠାରେ ଦେଇଦେବେ। ଦେନ୍ ଦେଖନ୍ତୁ, ରିଲେସନ୍ ୱିଥ୍ ଆପ୍ଲିକାଣ୍ଟ। ତ ତାଙ୍କ ସହିତ କ'ଣ ସବୁ ରିଲେସନ୍ ଅଛି, ତାହା ଏଠାରେ ଦେଇଦେବେ। ତ ଦେଖନ୍ତୁ, ମୁଁ ଲେଖିଦେଉଛି ଆପ୍ଲିକାଣ୍ଟ ଅଫ୍ ଫାଦର। ତ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଥିଲି ଯେ କେମିତି କରିବେ। ତ ଦେଖନ୍ତୁ, ଏଠାରେ ମୁଁ ୟେସ୍ କରିଦେଉଛି, କାହିଁକି ନା 18 ବର୍ଷ ହେଇସାରିଛି। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପ୍ଲିକାଣ୍ଟ ଫଟୋ ଅଛି। ତ ଏଠାରେ ନିଜର ଫଟୋଟିକୁ ସିଲେକ୍ଟ କରିନିଅନ୍ତୁ, ଯାହାକି ଫ୍ରେଣ୍ଡସ୍ 20 କେବିରୁ 250 କେବି ଭିତରେ ହେଇଥିବା ଆବଶ୍ୟକ। ତ ଦେଖନ୍ତୁ, ମୁଁ ଫଟୋଟି ଯାହାକି ସିଲେକ୍ଟ କରିନେଉଛି। ଦେନ୍ ଦେଖନ୍ତୁ, ପର୍ପଜ୍। ତ କେଉଁଥିପାଇଁ ଆପଣମାନେ ସାର୍ଟିଫିକେଟ୍ଟି ଆପ୍ଲାଏ କରୁଛନ୍ତି, ସେହି ରିଜନ୍ଟିକୁ ଏଠାରେ ଦେଇଦିଅନ୍ତୁ। ତ ଦେଖନ୍ତୁ, ମୁଁ ଲେଖିଦେଉଛି ଫର୍ ହାୟର ଷ୍ଟଡ଼ି। ତ ଆପଣମାନେ ଜବ୍ ପାଇଁ କରୁଥିଲେ ଫର୍ ଜବ୍ ଲେଖିବେ କିମ୍ବା ଫର୍ ସର୍ଭିସ୍ ଲେଖିବେ। ତ ମୁଁ ଯାହାକି ଦେଖନ୍ତୁ ଫର୍ ହାୟର ଷ୍ଟଡ଼ି ଲେଖିଦେଉଛି। ଦେନ୍ ଫ୍ରେଣ୍ଡସ୍, ଆପଣମାନେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ସେମ୍ ଏଜ୍ ପ୍ରେଜେଣ୍ଟ ଆଡ୍ରେସ୍। ତ ଏଠାରେ ଆପଣମାନେ ୟେସ୍ କରିଦେବେ। ଦେନ୍ ଦେଖନ୍ତୁ, ଯାହାକି ସବୁ ଅଟୋମେଟିକାଲି ଫିଲ୍ଅପ୍ ହେଇଯିବ। ତ ଦେଖନ୍ତୁ, ଏଠାରେ ଯଦି ଆପଣମାନେ ସର୍ଭିସ୍ କରୁଛନ୍ତି ଆପଣଙ୍କ ବାପା ମା, ତାହେଲେ ଆପଣମାନେ ୟେସ୍ କରିପାରିବେ, ନହେଲେ ଆପଣମାନେ ନୋ କରିଦେବେ। ତ ଦେଖନ୍ତୁ, ଆପଣଙ୍କ ପରିବାରରେ ଯଦି କେହି ଜବ୍ ଫବ୍ କରୁନାହାନ୍ତି, ତାହେଲେ ଆପଣ ଏଠାରେ ନୋ ନୋ ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ମୁଁ ନୋ ଉପରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ତଲେ ଗୋଟେ ଅପସନ୍ ଅଛି ଏଗ୍ରିକଲଚର ଲ୍ୟାଣ୍ଡ ହୋଲ୍ଡିଂ। ତ ଯଦି ଆପଣଙ୍କ ଜମି ଅଛି, ତାହେଲେ ଫ୍ରେଣ୍ଡସ୍ ଆପଣମାନେ ୟେସ୍ କରିକି କାହା ନାଁରେ ଜମି ଅଛି ଆପଣମାନେ ଦେଇଦିଅନ୍ତୁ। ଯେମିତିକି ଫ୍ରେଣ୍ଡସ୍, ମୁଁ ଫାଦର ଉପରେ କ୍ଲିକ୍ କରିଦେଉଛି। ଯଦି ଆପଣଙ୍କ ମଦର ନାଁରେ ଅଛି, ତାହେଲେ ଆପଣ ମଦର ଉପରେ କ୍ଲିକ୍ କରିଦେଇ। ତ ଦେଖନ୍ତୁ, ମୁଁ ଫାଦର ଉପରେ କ୍ଲିକ୍ କରିଦେଉଛି। ଦେନ୍ ଦେଖନ୍ତୁ ଲୋକେସନ୍। ଫ୍ରେଣ୍ଡସ୍, ଲୋକେସନ୍ ଜାଗାରେ ଆପଣ କ'ଣ ଦେବେ? ତ ଆପଣଙ୍କ ଯାହାକି ଯେଉଁ ଜାଗାରେ ଆପଣଙ୍କ ଜମି ଅଛି, ସେହି ଜାଗାର ନାଁଟି ଦେଇଦିଅନ୍ତୁ। ଦେନ୍ ଦେଖନ୍ତୁ, ଏରିଆ କହିଛି। ତ ଦେଖନ୍ତୁ, ଏରିଆରେ ଯାହାକି ଦେଖନ୍ତୁ ଆପଣଙ୍କ କେତେ ଏକର ଜମି ଅଛି ତାହା ଦେଇଦିଅନ୍ତୁ। ଯେମିତିକି ମୁଁ ଦେଖନ୍ତୁ 1 ଏକର ଦେଇଦେଇଛି। ଦେନ୍ ଏଠାରେ ଆପଣଙ୍କୁ କିଛି ସିଲେକ୍ଟ କରିବ ନାହିଁ। ତ ଦେଖନ୍ତୁ କାଷ୍ଟ, ତ ଆପଣ କେଉଁ କାଷ୍ଟର ଫ୍ରେଣ୍ଡସ୍ ଏଠାରେ ସିଲେକ୍ଟ କରିଦେବେ। ତ ଦେଖନ୍ତୁ, ମୁଁ ସିଲେକ୍ଟ କରିଦେଉଛି ତେଲି। ତ ଦେଖନ୍ତୁ, ଆପଣ ଖୋଜିକି ଆପଣ ନିଜର କାଷ୍ଟଟିକୁ ଦେଇଦେବେ। ଦେନ୍ ଦେଖନ୍ତୁ ରେଜୁଲେସନ୍ ନମ୍ବର, ତ ଏଠାରେ ଅଟୋମେଟିକାଲି ଆସିଯିବ ଓ ରେଜୁଲେସନ୍ ଡେଟ୍। ଦେନ୍ ଦେଖନ୍ତୁ, ତ ଦେଖନ୍ତୁ caste, resolution number, resolution date ଦେଲା ପରେ ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ ଅକୁପେସନାଲ୍ ବ୍ୟାକଗ୍ରାଉଣ୍ଡ। ତ ଆପଣଙ୍କ ପରିବାର ବ୍ୟାକଗ୍ରାଉଣ୍ଡ କ'ଣ ଏଠାରେ ଦେଇଦେବେ। ଯେମିତିକି ଫ୍ରେଣ୍ଡସ୍, ମୁଁ କଲ୍ଟିଭେସନ୍ ଦେଇଦେଉଛି। କଲ୍ଟିଭେସନ୍ ମାନେ କୃଷି କାର୍ଯ୍ୟ। ତ ଆପଣ ଯଦି କୃଷି କାର୍ଯ୍ୟ କରୁଛନ୍ତି, ଆପଣମାନେ ମଧ୍ୟ କଲ୍ଟିଭେସନ୍ ଦେଇପାରିବେ। ତ ଅକୁପେସନାଲ୍ ବ୍ୟାକଗ୍ରାଉଣ୍ଡରେ ଆପଣ ନିଜର ପରିବାର ବ୍ୟାକଗ୍ରାଉଣ୍ଡ କ'ଣ ରହିଛି ତାହା ଦେଇପାରିବେ। ଯେମିତିକି ଆପଣ ଯଦି ଆପଣଙ୍କ ପରିବାରରେ ସର୍ଭିସ୍ କରୁଛନ୍ତି, ତାହେଲେ ଆପଣ ସର୍ଭିସ୍ ଦେଇପାରିବେ। ତ ଆପଣ ବହୁତ କିଛି ଦେଇପାରିବେ। ଦେନ୍ ତଳେ ଦେଖନ୍ତୁ ପ୍ଲେସ୍ ଅଛି। ଆପଣ ନିଜର ଗାଁର ନାମଟି ଦେଇଦିଅନ୍ତୁ କିମ୍ବା ଆପଣ ନିଜର ସିଟିର ନାମଟି ଦେଇଦିଅନ୍ତୁ। ଦେନ୍ I agri ଉପରେ ଟିକ୍ ଚିହ୍ନ ଦେଇଦିଅନ୍ତୁ। ତ ଦେଖନ୍ତୁ, ମୁଁ I agri ଉପରେ ଟିକ୍ ଚିହ୍ନ ଦେଇଦେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଅଟୋମେଟିକାଲି ଯାହାକି ଆପଣଙ୍କ ତହସିଲ ଅଫିସର ନାଁ ଆସିଯିବ। ତ ଏଠାରେ ନିଜର କ୍ୟାପଚା କୋଡ଼ଟିକୁ ଫିଲ୍ଅପ୍ କରିନେବେ, ଯାହା ଉପରେ ଦିଆଯାଇଛି। ଦେନ୍ ଦେଖନ୍ତୁ, ଫର୍ମଟିକୁ ଆଉ ଥରେ ଦେଖିଦେବେ କି ଭୁଲ ହେଇଛି କି ନା କ'ଣ। ଯଦି ଭୁଲ ହେଇଛି, ତାହେଲେ ଆପଣ କରେକ୍ସନ୍ କରିଦେବେ। ଦେନ୍ ତଳକୁ ଆସିବେ। ତ ଦେଖନ୍ତୁ, ମୁଁ ଚେକ୍ କରିଦେଇଛି ଓ ତଳକୁ ଆସିଛି। ଦେନ୍ ତଳକୁ ଆସିକି ଆପଣମାନେ ସିମ୍ପଲି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ମୁଁ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, କିଛି ସମୟ ଲୋଡ଼ିଂ ନେଉଛି। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ ଯାହାକି ପ୍ରୋସେସିଂ ଲେଖୁଛି। ତ ଯେଉଁ ଫର୍ମଟି ଆପଣ ପୂରଣ କରିଛନ୍ତି, ସେହି ସବୁ ଏଠାରେ ଶୋ କରୁଛି। ତ ଦେଖିଦିଅନ୍ତୁ ଡିଟେଲ୍ସ ସବୁ ଠିକ୍ ଅଛି ନା ନାହିଁ। ଦେନ୍ ତଲେ ଆସନ୍ତୁ, ଯେଉଁ ଅଛି ଆଟାଚ୍, ଦେଖନ୍ତୁ ଏହି ଆଟାଚ୍ ଉପରେ ଆପଣ ନା କ୍ଲିକ୍ କରିଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କ୍ଲିକ୍ କରିଦେଉଛି। ତ ଆଇଡେଣ୍ଟିଟି ପ୍ରୁଫ୍, ତ ଏଠାରେ ଆପଣ ଯାହାକି ସିଲେକ୍ଟ ଉପରେ କ୍ଲିକ୍ କରିକି ଆଇଡେଣ୍ଟିଟି ପ୍ରୁଫ୍ ଦେଇଦିଅନ୍ତୁ। ଦେନ୍ ଦେଖନ୍ତୁ ଚୁଜ୍ ଫାଇଲ୍, ତ ଏଠାରେ ନିଜର ଆଧାର କାର୍ଡ଼ଟିକୁ ଫିଲ୍ଅପ୍ କରିନିଅନ୍ତୁ ବା ସିଲେକ୍ଟ କରିନିଅନ୍ତୁ। ଦେନ୍ ଦେଖନ୍ତୁ ସେଲ୍ଫ ଡିକ୍ଲାରେସନ୍, ଏଟା ନଦେଲେ ମଧ୍ୟ ଚଳିବ। ଦେନ୍ ଦେଖନ୍ତୁ କପି ଅଫ୍ RRO, ତ ଏଠାରେ ନିଜର ଭୁଲେଖ କିମ୍ବା ନେଟ୍ କପିକୁ ସିଲେକ୍ଟ କରିନିଅନ୍ତୁ। ତ ତଲେ ଆପଣମାନେ ଯାହାକି ନିଜର ସିଗ୍ନେଚର୍ ମଧ୍ୟ ଦେଇପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଜମି ନାହିଁ, ତାହେଲେ ଆପଣମାନେ ଯାହାକି ସରପଞ୍ଚଙ୍କ ଠାରୁ ଗୋଟେ ଡିକ୍ଲାରେସନ୍ ବା ଘୋଷଣାନାମା ଆଣିକି ଅପଲୋଡ଼ କରିପାରିବେ। ତ ଦେଖନ୍ତୁ, ମୁଁ ସବୁ ଡକୁମେଣ୍ଟ ଗୁଡ଼ାକୁ ସବମିଟ୍ କରିଦେଇଛି। ଦେନ୍ ସେଭ୍ ଉପରେ କ୍ଲିକ୍ କରିଦେବି। ତ ଦେଖନ୍ତୁ, ସବୁ ଦେଇସାରିଛି। ଦେନ୍ ସିମ୍ପଲି ତଳକୁ ଆସିକି ସେଭ୍ ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଲୋଡ଼ିଂ ନେଉଛି। ତ ଆପଣ ଦେଖିପାରୁଥିବେ ଯାହାକି ଡକୁମେଣ୍ଟ ଗୁଡ଼ାକ ଅପଲୋଡ଼ ହୋଇସାରିଛି। ତ ଆପଣ ସିମ୍ପଲି ଯାହାକି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଆଇଡେଣ୍ଟିଟି ପ୍ରୁଫ୍ ଓ କପି ଅଫ୍ RRO ଯାହାକି ହେଇସାରିଛି। ତାହେଲେ ଆପଣ ସିମ୍ପଲି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଯେଉଁ ଆପଣ ସାର୍ଟିଫିକେଟ୍ଟି ଆପ୍ଲାଏ କରିଛନ୍ତି, ତା'ର ରସିଦଟି ଆସିସାରିଛି। ତ ଏହି ରସିଦକୁ କାଢ଼ିକି ଆପଣମାନେ ଯାହାକି ତହସିଲ ଅଫିସକୁ ଯିବେ ଆଉ କହିବେ ଯେ ତାଙ୍କୁ ଟିକେ ଆପ୍ରୁଭ୍ କରିବାକୁ। ତ ଯଦି ସେମାନେ ଆପ୍ରୁଭ୍ କରିଦେଉଛନ୍ତି, ତାହେଲେ ଆପଣଙ୍କ ସାର୍ଟିଫିକେଟ୍ଟି 5 ଦିନ ମଧ୍ୟରେ ଆପଣଙ୍କ ଇମେଲ୍ ଆଇଡ଼ିକୁ ଆସିଯିବ। ତ ଯଦି ଫ୍ରେଣ୍ଡସ୍, ଆପଣମାନେ ଅଫିସକୁ ଯିବେନି, ତାହେଲେ ଆପଣଙ୍କ ସାର୍ଟିଫିକେଟ୍ ଆସିବା ପାଇଁ ଲେଟ୍ ହେବ। ଯଦି ଆପଣମାନେ ଯାଉଛନ୍ତି, ତାହେଲେ ଆପଣ 5 ଦିନ ମଧ୍ୟରେ ଆପଣଙ୍କ ସାର୍ଟିଫିକେଟ୍ଟି ଆସିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ତ ଆପଣମାନେ ଚାହିଁଲେ ଏହି ଫର୍ମଟିକୁ ପ୍ରିଣ୍ଟ କରି ରଖିପାରିବେ। ତ ଏହି ଥିଲା ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଗୋଟିଏ ଛୋଟିଆ ଇନଫର୍ମେସନ୍। ତ ଭିଡ଼ିଓଟି ଭଲ ଲାଗିଥିଲେ ତାହେଲେ ଗୋଟେ ଲାଇକ୍ କରିଦେବେ। ଧନ୍ୟବାଦ। ଜୟ ହିନ୍ଦ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଜୟ ହିନ୍ଦ।